Welcome dear student. ତ ଆଜିର ଏଇ କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ଜାଣିବା କ'ଣ ନା ବିଜନେସ୍ ଏଣ୍ଟିଟି କନସେପ୍ଟ ବିଷୟରେ, ଯାହାକି +2 ପ୍ରଥମ ବର୍ଷ କମର୍ସ ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ବିଜନେସ୍ ଏଣ୍ଟିଟି କନସେପ୍ଟ। ତ ଭିଡ଼ିଓର ଆଗକୁ ଯିବା ପୂର୍ବରୁ ପିଲେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଆଉ ପୂର୍ବରୁ କିଛି କମର୍ସ ଆକାଉଣ୍ଟିଂର କିଛି ତଥ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି, ତ ସେଇ ଭିଡ଼ିଓ ଗୁଡ଼ିକୁ ତୁମେ ନିଶ୍ଚୟ ଦେଖିବ, ଯାହାକି ମୁଁ ପ୍ଲେଲିଷ୍ଟ ତିଆରି କରିଦେବି, ତ ତୁମେ ତାହା ଯାଇକି ଦେଖିଦେବ। ତ ଆଜିର ଟପିକ୍ ବିଜନେସ୍ ଏଣ୍ଟିଟି କନସେପ୍ଟକୁ ଆମେ ଦେଖିବା। ଚାଲନ୍ତୁ ନା, ବିଜନେସ୍ ଏଣ୍ଟିଟି କନସେପ୍ଟ କ'ଣ କହୁଛନ୍ତି ଦେଖନ୍ତୁ। ପୁରା ସରଳ ଇଂରାଜୀରେ ଲେଖାଯାଇଛି, ପୁରା ସରଳରେ ନା, business and owner separated from each other. ତ କ'ଣ ହେଲା ନା, ବିଜନେସ୍ ଏଣ୍ଟିଟି କନସେପ୍ଟ କହୁଛନ୍ତି ଯେ ବିଜନେସ୍ ଆଉ ଓନର୍ ସେପାରେଟ୍, ଅଲଗା ଫ୍ରମ୍, ତାଙ୍କ ଦୁଇ ଜଣ ମଧ୍ୟରୁ ସେମାନଙ୍କ ଭିତରେ ବହୁତ ଡିଫରେଣ୍ଟ ଅଛି। କାହା ଭିତରେ? ବିଜନେସ୍ ଆଉ ଓନର୍ ବିଷୟରେ କ'ଣ ସେପାରେଟ୍, ସେମାନେ ଦୁଇ ଜଣ ସେପାରେଟ୍ କହୁଛି କ'ଣ ବିଜନେସ୍ ଏଣ୍ଟିଟି କନସେପ୍ଟ। ତ ଯେପରି ଗୋଟିଏ ଓନର୍ ଗୋଟିଏ ବିଜନେସ୍ ଷ୍ଟାର୍ଟ କରିବ, ବିଜନେସ୍କୁ ସେ ଷ୍ଟାର୍ଟ କରିବ, ତ ସେ ଓନର୍ କ'ଣ ତାକୁ କ୍ୟାପିଟାଲ ଦେବ, ତାପରେ ବିଜନେସ୍ ତାକୁ କ'ଣ ପ୍ରଫିଟ୍ ହଉ କିମ୍ବା ଲସ୍ ହଉ ଦେବ। ତ ସେଥିରେ ବିଜନେସ୍ ଆଉ ଓନର୍ ଅଲଗା ଅଲଗା, ହଁ ନା ନାହିଁ? ତ ସେଥିପାଇଁ ବିଜନେସ୍ ଏଣ୍ଟିଟି କନସେପ୍ଟ ଅଛି, ଯାହାକି କହୁଛି ଯେ ବିଜନେସ୍ ଆଉ ଓନର୍ ସେପାରେଟ୍ ଅଛନ୍ତି ତାଙ୍କ ମଧ୍ୟରେ। ତ ଆଜିର ଭିଡ଼ିଓରେ ଆମେ ଯାହା ଶିଖିଲେ, ତାହା ନିଶ୍ଚୟ ତୁମ ସାଙ୍ଗସାଥି ସହ ସେୟାର କର, କାରଣ ସେୟାର କଲେ, ତୁମେ ଯାହା ଜାଣିଛ ତାହା ସେୟାର କଲେ ତୁମର ନଲେଜଟା ଇମ୍ପ୍ରୁଭ୍ ହେବ। ତ ନିଶ୍ଚୟ ଆଜି ଆମେ ଯାହା ଶିଖିଲେ ତାହା ତୁମ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିବ ଏବଂ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିବ। ତାପରେ ଯଦି ତୁମେ ଏଇ ନୋଟ୍କୁ ପାଇବା ପାଇଁ ଚାହୁଁଛ, ତାହେଲେ ତୁମେ ନିଶ୍ଚୟ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ମୁଁ ଲିଙ୍କ, ଟେଲିଗ୍ରାମ ଗ୍ରୁପର କ'ଣ ନା ଲିଙ୍କ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ କ'ଣ ନା ଡିସ୍କ୍ରିପସନ୍ ବକ୍ସରେ ଦିଆଯିବ। ତ ତୁମେ ନିଶ୍ଚୟ ଯାଇକି ଟେଲିଗ୍ରାମରେ ଜଏନ୍ ହେବ ଆଉ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଆଉ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ, ଯାହାଦ୍ୱାରା ନିଶ୍ଚୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେ ପାଇପାରିବ। ଧନ୍ୟବାଦ।